ନିଜ ପରିବାର ସହ କେନ୍ଦ୍ରାପଡ଼ା ରହୁଥିବା ଜନୈକା ମହିଳା ତାଙ୍କ ଶାଶୁଘର ମାହାଙ୍ଗା ଥାନା ସମସରପୁର ଗାଁରେ ପହଞ୍ଚି ଖୁଡ଼ି ଶାଶୁଙ୍କ ଶୁଦ୍ଧକ୍ରିୟାରେ ଯୋଗ ଦେବାରୁ ତାଙ୍କ ଦେଢ଼ଶୁର ଓ ପୁତୁରା ଝିଆରୀ ମାନେ ସଂଘବଦ୍ଧ ହୋଇ ଏହି ମହିଳାଙ୍କୁ ମାଡ଼ ମାରି ଲହୁଲୁହାଣ କରିବା ସ୍ଥାନୀୟ ଥାନାରେ ଅଭିଯୋଗ ହୋଇଛି। ପରିବାର ସହ ଚିତ୍ତରଞ୍ଜନ ମହାନ୍ତି ଅନ୍ୟତ୍ର ରହୁଥିଲେ ବି ନିଜ ସମ୍ପର୍କୀୟ ଶୁଦ୍ଧକ୍ରିୟାରେ ଯୋଗ ଦେବାକୁ ପତ୍ନୀ ପ୍ରମିଳା ମହାନ୍ତିଙ୍କୁ ପଠାଇଥିଲେ। ବୁଧବାର ଦିନ କୌଣସି କାରଣ ନଥାଇ ବଡ଼ ଭାଇ ଜ୍ଞାନରଞ୍ଜନ ମହାନ୍ତି, ପୁତୁରା ସତ୍ୟରଞ୍ଜନ ମହାନ୍ତି ଦୁହେଁ ମିଶି ପ୍ରମିଳାକୁ ମୁହଁକୁ ଅତର୍କିତ ଇଟାରେ ଛେଚି ଦେଇଥିଲେ ଓ ଠେଙ୍ଗାରେ ପିଟି ପିଟି ଚୁଟି ଘୋଷାଡ଼ି ତଳେ ପକାଇ ଦେଇଥିଲେ। ପ୍ରମିଳା ଚିତ୍କାର କରିବାରୁ ପାଖ ପଡ଼ୋଶୀମାନେ ପ୍ରମିଳାକୁ ଉଦ୍ଧାର କରି ପ୍ରଥମେ ଜଗନ୍ନାଥପୁର ହସ୍ପିଟାଲ ଓ ପରେ ମାହାଙ୍ଗା ସରକାରୀ ହସ୍ପିଟାଲକୁ ପଠାଇଥିଲେ। ତେବେ ସେଠାରେ ପ୍ରମିଳାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ତୁରନ୍ତ ଏସ୍ସିବିକୁ ପଠାଇ ଦେଇଥିଲେ। ଏହାପରେ ଅପରାଧୀମାନଙ୍କ ବିରୁଦ୍ଧରେ ଆହତ ପ୍ରମିଳାଙ୍କ ଝିଅ ପ୍ରିୟଦର୍ଶିନୀ ଥାନାରେ ଏତଲା ଦେବାରୁ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।
ଏମିତି ମୋ ସାନ ବାପା ବାଡ଼େଇଛନ୍ତି, ବାଡ଼େଇକିନା ଏମିତି ଲହୁଲୁହାଣ କରିଦେଇଛନ୍ତି। ବାଡ଼େଇକି ତାଙ୍କୁ ମେଡ଼ିକାଲ ନେଇକି ପଳେଇ ଆସିଥିଲେ। ମୁଁ ତ ଘରେ ନଥିଲି। ନଥିବା ଅବସ୍ଥାରେ ଏମିତି ସୁଯୋଗ ନେଇକି, କେହି ନାହାନ୍ତି, ସେଇ ସୁଯୋଗ ନେଇ ବାଡ଼େଇଛନ୍ତି। ଆଉ ଏ ପୂର୍ବ ଶତ୍ରୁତାକୁ ଆଗରୁ ତାଙ୍କର ଆମର ଝଗଡ଼ା ହୁଏ, ଏମିତି ସେମିତି ନର୍ମାଲ କଥାରେ ସବୁବେଳେ ପାଇଁ ଝଗଡ଼ା। ଆଜି କେହି ନାହାନ୍ତି। ଆଉ ଏ ସାନ ବାପା ବାଡ଼େଇଛନ୍ତି, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ତାଙ୍କ ପୁଅ ସବୁ ମିଶିକି ବାଡ଼େଇଛନ୍ତି। ଆଉ
ଆମ ଘର କରୁଆଳ, ଭଉଣୀ ଘର ଦଶରାଜପୁର। ତାଙ୍କୁ ଏମିତି ତାଙ୍କ ଘର ଭିତରେ ଦେଢ଼ଶୁର, ଯା, ପୁତୁରା, ଝିଆରୀ ସମସ୍ତେ ବାଡ଼େଇକି ଇଞ୍ଜୋଡ଼ କରି ପକେଇଛନ୍ତି। ତାଙ୍କର ଆଉ ଗୋଟେ ଦେଢ଼ଶୁର ମୋ କତିକି ଫୋନ୍ କଲା, ତୁମ ଭଉଣୀ ଦେହ ସିରିୟସ୍, ଆଉ ଆସ ଜଲ୍ଦି ମେଡ଼ିକାଲ ନିଅ।
ମେଡ଼ିକାଲ ନେଇଥିଲେ?
ହୁଁ, ମୁଁ ସାଙ୍ଗେ ସାଙ୍ଗେ ଆସି ଆମ୍ବୁଲାନ୍ସ ଡକେଇଲି। ଆମ୍ବୁଲାନ୍ସରେ ଭଉଣୀକି ଆଣିକିରି ମାହାଙ୍ଗା ହସ୍ପିଟାଲରେ ଭର୍ତ୍ତି କଲି। ମାହାଙ୍ଗା ହସ୍ପିଟାଲ କହିଲେ ଅଧିକ ସିରିୟସ୍ ହେଇଛି, ତମକୁ କଟକ ରେଫାର କରୁଛୁ। ବାଡ଼େଇଲେ ତାଙ୍କ ଭଉଣୀର ଦେଢ଼ଶୁର, ତାଙ୍କ ପୁତୁରା, ତାଙ୍କ ଝିଆରୀ, ତାଙ୍କ ନାଁ ଏତେ କହିପାରିବିନି। ତାଙ୍କ ଯା, ଦେଢ଼ଶୁର, ପୁତୁରା, ଝିଆରୀ। ଥାନାରେ ଏଫଆଇଆର୍ ଦେଇକିରି କଟକ ସିଟି ସ୍କାନ୍ କରିବାକୁ ନେଉଛୁ। ଆଉ
ଏହି ଘଟଣା ଜଡ଼ିତ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଆଇଆଇସି ନିହାର ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।